ଏସ୍ଆଇ ମ୍ୟାଡାମ ଏମିତି ମାରିଲେ, ଯୁବକ ରକ୍ତାକ୍ତ। ଯୁବକ ପରିସ୍ରା ଯିବାରୁ ଭୟଙ୍କର ମାଡ଼ ମାରିଲେ। ସିସିଟିଭି ଖୋଲିବ ସତ, ନାମ ନେବେ ମହିଳା ପୋଲିସ। ଥାନା ଭିତରେ ପୋଲିସ କରୁଛି ଗୁଣ୍ଡାରାଜ। ଗରିବ ଆଦିବାସୀଙ୍କୁ ଦେଖି ଏମିତି ମାଡ଼ ମାରିଲେ ଏସ୍ଆଇ ମ୍ୟାଡାମ, ଯୁବକ ଆଉ ଉଠି ବସି ପାରୁନାହାନ୍ତି। ଥାନାକୁ ଯାଇଥିଲେ ନ୍ୟାୟ ପାଇଁ। ହାତରେ ନଥିଲା କୌଣସି ଅସ୍ତ୍ର, ମନରେ ନଥିଲା କୌଣସି ଭୟଙ୍କର ଉଦ୍ଦେଶ୍ୟ। ସାଙ୍ଗରେ ଥିଲେ ନିଜ ମା, ପତ୍ନୀ ଆଉ ଛୋଟ ଛୁଆ। କିନ୍ତୁ ଅଭିଯୋଗ ହେଉଛି, ଯେଉଁ ଥାନାକୁ ସୁରକ୍ଷା ଏବଂ ନ୍ୟାୟର ଘର ବୋଲି ଭାବି ଯାଇଥିଲେ, ସେହି ଥାନା ପରିସରରେ ହିଁ ତାଙ୍କ ଉପରେ ଚାଲିଲା ମାଡ଼। ଏ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରୁ। ଯମୁନା ବାହାଲ ଗାଁର ଋଷି ପ୍ରଧାନୀଙ୍କୁ ଅଭିଯୋଗ ଥିବା କହି ଅଗଷ୍ଟ 5 ତାରିଖରେ ଥାନାକୁ ଡକାଯାଇଥିବା କୁହାଯାଇଛି। ଋଷି ମଧ୍ୟ ପୋଲିସର ଡାକରାକୁ ଅଣଦେଖା କରିନଥିଲେ। ନିଜ ପତ୍ନୀ, ମା ଏବଂ ଛୋଟ ଛୁଆକୁ ସାଙ୍ଗରେ ଧରି ଥାନାରେ ପହଞ୍ଚିଥିଲେ। ହେଲେ ତାପରେ ଯାହା ଘଟିଲା, ସେହି ଘଟଣାକୁ ନେଇ ଏବେ ସିଧାସଳଖ ପୋଲିସ ଉପରେ ପ୍ରଶ୍ନ ଉଠିଛି। ଋଷିଙ୍କ ଅଭିଯୋଗ ଅନୁସାରେ ଥାନାରେ କିଛି ସମୟ ବସିବା ପରେ ସେ ପରିସ୍ରା କରିବା ପାଇଁ ବାହାରକୁ ଆସିଥିଲେ। ଆଉ ଏହି ସମୟରେ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗ ତାଙ୍କ ଉପରେ ରାଗି ଯାଇଥିବା ଏବଂ ତାଙ୍କୁ ମାଡ଼ ମରାଯାଇଥିବା ଋଷି ଅଭିଯୋଗ କରିଛନ୍ତି। ପ୍ରଶ୍ନ ହେଉଛି, ଜଣେ ସାଧାରଣ ଲୋକ ଥାନାକୁ ଆସିଲେ ତାଙ୍କ ସହ ଆଇନ ଅନୁସାରେ ବ୍ୟବହାର ହେବ ନା ଥାନା ଭିତରେ ହିଁ ଆଇନକୁ ହାତକୁ ନେବାର ଅଭିଯୋଗ ଉଠିବ? ଆଉ ଏହି ଅଭିଯୋଗକୁ ଆହୁରି ଗମ୍ଭୀର କରୁଛି ଋଷିଙ୍କ ପରିବାରର ଦାବି। ଋଷିଙ୍କ ମା ଏବଂ ପତ୍ନୀ ମାଡ଼ ନ ମାରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ମାଡ଼ ବନ୍ଦ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଏହି ଅଭିଯୋଗ ସତ, ତାହେଲେ ପ୍ରଶ୍ନ ନିଶ୍ଚିତ ଉଠିବ, ଥାନା ଭିତରେ ଜଣେ ଲୋକଙ୍କୁ ମାଡ଼ ମରାଗଲା କି? ମାଡ଼ ମରାଯାଇଥିଲେ କାହିଁକି ମରାଗଲା? ଏବଂ ଯଦି ଥାନା ପରିସରରେ ଘଟଣା ଘଟିଛି, ତେବେ ସେଠାର ସିସିଟିଭି କ୍ୟାମେରାରେ ସତ କଏଦ ହୋଇଛି କି ନାହିଁ? ଏଇଠି ହିଁ ଆସୁଛି ସବୁଠୁ ବଡ଼ ପ୍ରଶ୍ନ। ସିସିଟିଭି ଅଛି, ତେବେ ଯାଞ୍ଚ କରାଯାଉ। ଯଦି ଅଭିଯୋଗ ମିଛ, ତେବେ ମିଛ ବୋଲି ସାମ୍ନାକୁ ଆସୁ। ଆଉ ଯଦି ଅଭିଯୋଗ ସତ, ତେବେ ଦାୟୀ କିଏ, ତାହା ମଧ୍ୟ ସାମ୍ନାକୁ ଆସୁ। କିନ୍ତୁ ରିପୋର୍ଟ ଅନୁସାରେ ସିସିଟିଭି ଯାଞ୍ଚ ପାଇଁ ସାମ୍ବାଦିକମାନେ ଥାନା ଅଧିକାରୀଙ୍କୁ କହିଥିଲେ ମଧ୍ୟ ତାହାର ସୁଯୋଗ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା କେବଳ ଜଣେ ଯୁବକଙ୍କ ଅଭିଯୋଗ ନୁହେଁ, ଏହା ପୋଲିସର ବ୍ୟବହାରକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ। ଯେଉଁ ପୋଲିସ ଲୋକଙ୍କୁ ସୁରକ୍ଷା ଦେବା କଥା, ଯଦି ସେହି ପୋଲିସ ବିରୋଧରେ ଥାନା ଭିତରେ ମାଡ଼ ମାରିବାର ଅଭିଯୋଗ ଆସେ, ତେବେ ତଦନ୍ତ ହେବା ଦରକାର ନା ଅଭିଯୋଗକୁ ଚାପି ଦିଆଯିବ? ଥାନା କାହାର ବ୍ୟକ୍ତିଗତ ରାଜ୍ୟ ନୁହେଁ। ଥାନା ହେଉଛି ଆଇନର ସ୍ଥାନ। ଏଠାକୁ ଆସୁଥିବା ଗରିବ ହେଉ କି ଧନୀ, ସାଧାରଣ ଲୋକ ହେଉ କି ପ୍ରଭାବଶାଳୀ, ସମସ୍ତଙ୍କ ପାଇଁ ଆଇନ ସମାନ ହେବା ଦରକାର।
ଦୁଇ ଲୋକ ଦେଇଥିଲ ଦୁଇ ଆଡ଼ୁ ଏଫଆଇଆର୍?
ହଁ, ଦୁଇ ଆଡ଼ୁ ଏଫଆଇଆର୍ ଦେଇଥିଲୁ। ସେ କମ୍ପ୍ରମାଇଜ୍ ବି ଆମେ ଦୁଇ ଲୋକ ସେ କମ୍ପ୍ରମାଇଜ୍ ବି କରିଦେନୁ।
ନାଇଁ, ତାର ଆଗରୁ କାଣା ହେଲା ଥାନା ଭିତରେ?
ତା ଆଗରୁ
କମ୍ପ୍ରମାଇଜ ହେବା ଆଗରୁ 5 ତାରିଖ ଦିନ ଥାନାତି
ଆଗରୁ
କାଣା ହେଲା?
ଆପଣଙ୍କର କାଣା ଘଟିଛେ ସେଟା କହୁନ୍।
5 ତାରିଖ ଦିନ କମ୍ପ୍ରମାଇଜ୍ ଯେତେବେଳେ ଆମେ ଏଫଆଇଆର୍ ଦେନୁ, ସେମାନେ ଏଫଆଇଆର୍ ଡକାଲେ। 5 ତାରିଖ ମ୍ୟାଡ଼ାମ୍ ମୋତେ ଡକାଲେ।
କିଏ, କେନ୍ ମ୍ୟାଡ଼ାମ?
ପଙ୍କଜିନୀ ମ୍ୟାଡ଼ାମ୍।
ପଙ୍କଜିନୀ ବାଗ କି କାଣା?
ବାଗ ଡକାଲେ ଆର୍ ମୋତେ ବୋଲେ, ବାବୁ ବସ ବୋଲା। ଆମର ପରିବାର ସହିତ ମୋର ମା ଯାଇଥିଲା, ମୋର ମ୍ୟାଡ଼ାମ୍ ଯାଇଥିଲା, ମୋର ଭାଇ ବି ଯାଇଥିଲା ଆର୍ ମୋର ଛୋଟ ଛୁଆ ଗୋଟେ ବି ଯାଇଥିଲା। ବସ ବୋଲାକେ ଭିତରେ ବସନୁ। ବସା ବସି ଯେତେବେଳେ ଗଲା, ମୁଇଁ ଗୋଟେ ଏକଟେ ଯାଏସି ବୋଲିନି ଆର୍ ଏକଟେ ଗଲି। ଏକ ଯାଇକରି ଆଇଲା ପରେ ମୋତେ ମ୍ୟାଡ଼ାମ୍, ଏଇ ଏଠି ବସ ବୋଇଲେ। ହଁ ମ୍ୟାଡ଼ାମ୍, ବସମି ବୋଇନି। ଯେତେବେଳେ ବସମି ବୋଇନି, ମୋତେ ହେତ୍କେ ଏଇ ନି ବସୁଛୁ ବୋଲିକରି ଆର୍ ଧମକା ଚମକା କରି କରି ମୋତେ ପଛଆଡ଼ୁ ହେଇକରି ଲାତ ବିଧା ଗୁଧା ପୁଦା ମାରିକରି ମୋର୍ ପଛଆଡ଼େ ଜି ଘରାରେ ବି ମୋତେ ଲାତ ପଙ୍କଜିନୀ ମ୍ୟାଡ଼ାମ୍ ମୋତେ ବହୁତ ମାର ଫାର ମାରିଛନ୍। ଆଉ ମାରିଛନ୍ ବି। ଆର୍ ଯେନ୍ ଆମକେ ଯେନ୍ କେସ୍ଟା ଦେଇଥିଲେ ଯେନ୍ ଆମର୍ ଅମିତ ବାବୁ, ସେ କେସ୍ ବି କମ୍ପ୍ରମାଇଜ୍ ନାଇଁ ହେଇକରି ଆଗ ପୂର୍ବରୁ ମୋତେ ମାଡ଼ ଫାଡ଼ ବି ବହୁତ କିଛି କରିଛନ୍। ଆର୍ ମୋର୍ ମାକେ ବି ବୋଲିଛନ୍, ଏ ବୁଢ଼ୀ, ତୁଇ କାଇଁ କରି, ମୋର୍ ମା ବି କେତେ ଜୁହାର ବିହାର ବି କରିଛେ, ଏ ବୁଢ଼ୀ, ତୁଇ କାଇଁ ଜୁହାର ବିହାର କରୁଛୁ?
ତ ମୁରିବାହାଲ ଥାନାରେ ସିସି କ୍ୟାମେରା ଲାଗିଛେ?
ଲାଗିଛେ।
ସିସି କ୍ୟାମେରା ଲାଗିଛେ, ସେଟା ଯାଞ୍ଚ କଲେ ଜଣା ପଡ଼ିପାରେ।
ହଁ ସାର୍, ସେଟା ମୋତେ ସେ ସିସି କ୍ୟାମେରା ଯାଞ୍ଚ କରାଯାଉ, ମୋତେ ସେ ନ୍ୟାୟ ଆଇନଟେ ମୋତେ ମୁରିବାହାଲ ଥାନାରେ ମିଲାଯାଉ। ଆଉ ଏଇ ମୁରିବାହାଲ ଥାନାରେ ବହୁତ ଅନ୍ୟାୟ ହେଉଛେ ଆଉ ବହୁତ ଗରିବ ଲୋକେ ହଇରାଣଟେ କରିଦେଉଛନ୍ ଆମର୍।
ଆପଣ କାଣା ଚାହୁଁଛନ୍?
ମୋତେ ନ୍ୟାୟ ଆଇନ ମିଲାଯାଉ ସାର୍। ଆରୁ ମୋତେ ମୁରିବାହାଲ ଥାନାରେ ମୋତେ ସିସି କ୍ୟାମେରା ଟିକେ ମୋତେ ଚେକ୍ କରାଯାଉଛି ସାର୍।
ବାନ୍ଦୁପଲା ମୁରିବାହାଲ ଥାନା ଗାଁ ବ୍ଲକ ବି ମୁରିବାହାଲ ନାଇଁ କି? ଆଚ୍ଛା, ଆପଣଙ୍କର ଗାଁର ଋଷି ପ୍ରଧାନୀ ସେଠି କେନ୍ତା ଲୋକ ଟିକେ, କେନ୍ତା
ଭଲ ଲୋକ ଆଜ୍ଞା ସେ ଲୋକଟା। ଆମର ତ କେନ୍ ମାର୍କି ଝଗଡ଼ା ବି ନାଇଁ ହେବାର୍।
ଆଚ୍ଛା, ଲୋକ ନ ଝାମେଲା ଜାରି ହେସନ୍ କି ଚୋରି ଡକାୟତ ବି କରସନ୍ କେଁ?
ନାଇଁ ଆଜ୍ଞା, ଏବେ ତ ନାଇଁ କରବାର୍।
କେବେ ନାଇଁ ଦେଖବାର୍ ତ?
ତେଣୁ ଏବେ ଋଷି ପ୍ରଧାନଙ୍କ ଅଭିଯୋଗର ସତ କ'ଣ ତାହା ଜାଣିବା ଜରୁରୀ। ତଦନ୍ତ ହେଉ, ସିସିଟିଭି ଯାଞ୍ଚ ହେଉ, ଯାହା ସତ ତାହା ସାମ୍ନାକୁ ଆସୁ। ଅଭିଯୋଗ ମିଛ ହେଲେ ମଧ୍ୟ ସତ ସାମ୍ନାକୁ ଆସୁ। ଆଉ ଅଭିଯୋଗ ସତ ହେଲେ ଦାୟୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ। କାରଣ ପୋଲିସର ବର୍ଦ୍ଦି ଲୋକଙ୍କୁ ଭୟ ଦେଖାଇବା ପାଇଁ ନୁହେଁ, ଲୋକଙ୍କୁ ଆଇନର ଭରସା ଦେବା ପାଇଁ।
ଆଜ୍ଞା।
ସାର୍, ମୋର ନାଁ ଅମିତ କୁମାର ପ୍ରଧାନୀ ଆଉ ମୁଇଁ ନୂଆମୁଡ଼ା, ମୋର ବାପା ନାଁ ବିଜୟ ପ୍ରଧାନୀ।
କେନ୍ ପଞ୍ଚାୟତ?
ନା, ବାନ୍ଧପଲା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯମୁନା ବାହାଲର ଋଷି ପ୍ରଧାନୀକି ଜାଣିଛନ୍?
ହଁ, ଜାଣିଛ, ମୋର କାକା।
ଆପଣଙ୍କର କାକା?
ହଁ।
ଆଚ୍ଛା, ଗତ 2 ତାରିଖ ଦିନ, 2/8/2026 ଦିନ
ହଁ। ହଁ।
କେନ୍ ସମୟାତି ଟିକେ ଆପଣଙ୍କର ଋଷି ପ୍ରଧାନୀ ସାଙ୍ଗେ କ'ଣ କାଣା ଟିକେ ଝାମେଲା ହେଇଥିଲା?
ହଁ, ଟିକେ କଥା ଝମଲା ଟିକେ ହେଇଥିଲା। ସେଟା ଆମେ ମୁଇଁ ଥାନାରେ ଦେଇଥିଲି।
କେନ୍ ଥାନାରେ?
ମୁରିବାହାଲ ଥାନାରେ। ଆଉ ସେଟା ଯାଇକରି ଆମେ କମ୍ପ୍ରମାଇଜ କରିଦେଲୁ।
ଆଚ୍ଛା, ଆପଣଙ୍କର ଯେନ୍ ପଇସା ପତ୍ର ନେବାର କଥା ବି ସେଟା ଯେନ୍ ଲେଖିଥିଲେ, ସେଇ ଉପରେ ବି କଥାବାର୍ତ୍ତା ସବୁ କମ୍ପ୍ରମାଇଜ ନାଇଁ କି?
ହଁ। ସବୁ ସରିଯାଇଛି। ହଁ, ସବୁ ସରିଗଲାନ। ଆମେ ତ ଲେଖିକି ଥାନାରେ ଦେଲୁ, ଆର୍ କାଣା କିଛି କାମ ତ ବଢ଼ାବାର ନାଇଁ କିଛି, ସବୁ ସରିଲା।
ଆଚ୍ଛା, ଆଗକେ ଆପଣଙ୍କର ଆଦିବାସୀ ଭାଇ ହିସାବେ ଋଷି ପ୍ରଧାନୀକେ ଆପଣ ସପୋର୍ଟ କରିବେ କି କାଣା କରିବେ?
ସାର୍, ଯଦି ସେମାନେ ତାଙ୍କର ଯଦି ଭୁଲ କରି ହେଇଛେ, ଯଦି ସେପଟେ ଯଦି ଭୁଲ କରିଛନ୍ତି, ଯେନ୍ ଯଦି ଭୁଲ କରିছে ତ ନାଇନ୍ ହିସାବ ସେ ଦଣ୍ଡ ସିଓର ପାଇବା ଯେ ବି ହଉ ସେଟା ସବୁ।
ତମର ନାଁ କାଣା ବଡ଼ମା?
ମୋର୍ ନାଁ ହେମ ପ୍ରଧାନ।
କେନ୍ ଗାଁ?
ଯମୁନା ବାହାଲ।
ଯମୁନା।
ତୁମର ଥାନା କେନ୍ଟା?
ମୁରିବାହାଲ।
ଆଚ୍ଛା, ଗଲା 5 ତାରିଖ ଦିନ ତମେ ଥାନାକେ ଯାଇଥିଲ ତମର ବାବୁର ସାଙ୍ଗେ?
ହଇ, ଯାଇଥିନୁ।
କିଏ କିଏ ଯାଇଥିଲ?
ମୋର୍ ବହ, ମୁଇଁ, ମୋର୍ ପୁଅ, ମୋର୍ ନାତୁଣ୍।
ଋଷି ପ୍ରଧାନୀ, ଲକ୍ଷ୍ମୀ ପ୍ରଧାନୀ ସମସ୍ତେ ଯାଇଥିଲ, ତମେ ବି ଯାଇଥିଲ ନାଇଁ କି?
ଆରୁ ମୋର୍ ସାନ ପିଲା।
ଆଚ୍ଛା, ତମର ପୁଅ ଋଷି ପ୍ରଧାନୀକେ ଥାନା ଦି କାଣା କଲେ?
ମୁଇଁ ଥାନାତି ପିଠା ବୁଟି ଯାଏସି ବେଲା ଆରୁ ଭଟାକେ ବାହାରିଲା ଆରୁ ପିଠା କରି କରି ଆସୁଥିଲା। କାଇଁ ଯାଉଛୁ, କାଇଁ ଯାଉଛୁ ରେ ବୋଇଲା, ଆଜ୍ଞା, ପଇସା ବୁଟି ଯାଉଥିନି।
କିଏ କିଏ କାଇଁ ଯାଇଥିଲି ବୋଇଲା?
ହଁ।
କେନ୍ ପଚରାଲା?
ପଙ୍କଜିନୀ।
ପଙ୍କଜିନୀ ବାଗ।
ବାଗ ପଚରାଲା।
ଥାନା ଭିତରେ?
ଥାନା ଭିତରେ ଯେ।
ପଙ୍କଜିନୀ ବାଗ କାଣା ପୁଲିସ କେ?
ହଁ।
ପୁଲିସ ତ?
ହଇ।
ହଁ।
ତାପରେ କାଣା ହେଲା?
ସେଟା ହେତ୍କେ, ଏ ଚାଲ ବସବୁ, ତୋକେ ତ ବସେଇ।
ଆଚ୍ଛା, ତମର ସାମନେ ତମର ପୁଅକେ ପିଟଲେ, ତମେ କାଣା ମନାମନି କଲ କି ନି କରି?
କନି ମୁଇଁ।
ହଁ।
ଆଜ୍ଞା, ଜୁହାର କରୁଛେଁ ତମକେ, ହରନ୍ ପଶୁଛେଁ, ନାଇଁ ପିଟ ବେଲେ କେ ଆନ ବାଡ଼ି ଆନ ଜମା ବୋଇଲେ ତ।
ଥାନା ଭିତରେ ପିଟଲେ?
ହଁ, ପୁରା ଘୁମକାତି ଜୁହାର କନି, ହେନ୍ତା କରି ହାତ ଟେକିକି ଜୁହାର କରୁଛେଁ।
ମ୍ୟାଡ଼ାମ।
ଲକ୍ଷ୍ମୀ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ପଞ୍ଚାୟତ?
ଯମୁନା ବାହାଲ ନାଇଁ କି?
ହଏ।
ଆଚ୍ଛା, ଋଷି ପ୍ରଧାନୀର ସ୍ତ୍ରୀ କେ ଆପଣ?
ହଁ ମ୍ୟାଡ଼ାମ, ହଁ।
ତମର ଥାନା କେନ୍ଟା?
ଥାନା ମୁରିବାହାଲ।
ଆଚ୍ଛା, ଗତ 5 ତାରିଖ, 5/8/2026 ଦିନ ଆପଣଙ୍କର ମୁରିବାହାଲ ଥାନାକେ ଆପଣ ଋଷି ପ୍ରଧାନୀ ସାଙ୍ଗେ ଯାଇଥିଲେ କେଁ?
ହଁ ଆଜ୍ଞା, ଯାଇଥିଲୁ।
କେନ୍ କେନ୍ ଯାଇଥିଲେ?
ମୋର୍ ଶାଶ୍ ଯାଇଥିଲେ, ମୋର୍ ଛୁଆ ଗୋଟେ ଯାଇଥିଲା, ଆର୍ ମୋର୍ ସ୍ୱାମୀ, ମୁଇଁ, ମୋର୍ ଦିଅର୍ କରି ଯାଇଥିନୁ। ଯେ ସେ ଜାଗାନେ
ଆଚ୍ଛା। ଯେନ୍ ମାନେ ମୁରିବାହାଲ ଥାନାରେ କାଣା ଘଟଣା ଘଟଲା?
ସେ ମୁରିବାହାଲ ଥାନାରେ ଆଜ୍ଞା ତମକେ ଅମିତ ପ୍ରଧାନୀ କେସ୍ କରିଛ, ଆସ ବୋଲିକରା ଯେତେବେଲେ କହେଲା କା ଆମେ ଗନୁ। ଯେତେବେଲେ ଯେ ଆମକେ ପଙ୍କଜିନୀ ବାଗ ମ୍ୟାଡ଼ାମ୍ ବୋଇଲେ ଯେ ତମର କଥା ପ୍ରଧାନ ଆଜ୍ଞା ଆସିଲେ ବୁଝବେ, ତମେ ହେନେ ବସ ବୋଲିକରି କହିଲେ। ଯେ ସେନେ ଆମେ କେନେ ବସ୍ମୁ ମ୍ୟାଡ଼ାମ୍ ବୋଲାକେ ତମେ ହେନେ ବସ ବୋଲାକେ ଆମେ ସେନେ ବସ୍ନୁ। ମୋର୍ ସ୍ୱାମୀ ଏକ ଗୁଟେ ଲାଗୁଛେ, ମୁଇଁ ଯାଇକରି ଆଏସି ବୋଇଲେ ଆର୍ କହିଲେ। ଏକ ଗୁଟେ ଯେତେବେଲେ ଯାଇକରି ଆସିଲେ ଯେ ସେ ପଙ୍କଜିନୀ ବାଗ ମ୍ୟାଡ଼ାମ୍ ବୋଇଲେ ଯେ ତୁଇ କେନ୍ନେକେ, ତୋକେ ତ ଆମେ ବସେଇଥିନୁ, ତୁଇ କେନ୍ ଆଡ଼େ ବାହାରିଲୁ ବୋଇଲେ। ଯେ ନାଇଁ ମ୍ୟାଡ଼ାମ୍, ମୁଇଁ ଏକ ଗୁଟେ ଯାଇଥିନି ବୋଇଲେ। ସେନୁ ଯା ବସି ଯା ବୋଲିକରି କହେଲାକେ ଯେତେବେଲେ ବସିଗଲେ, ପଚ୍ କରିଥିଲେ ଆର୍ ସେଆଡ଼ୁ ଧୁମ୍ ପିଟା ପିଟଲେ ଆରୁ ବୋଟ୍ ସୁଟ୍ରେ ଲାତ୍ ଫାତ୍ ମାରିଛତ୍। ମୋର୍ ସ୍ୱାମୀର ଜି ଘରା ଫେର୍ ଫୁଲି ଯାଇଛେ। ସେ ପଙ୍କଜିନୀ ମ୍ୟାଡ଼ାମ୍ ବାଘର ଉପରେ ଆକ୍ସନ୍ ନିଆଯାଉ। ପଙ୍କଜିନୀ ବାଘ ମ୍ୟାଡ଼ାମ୍ ନାଁନେ ଆମେ ଏଫଆଇଆର୍ ଫେର୍ କରିଛୁଁ, ସେ ଏଫଆଇଆର୍ କେ ଗ୍ରହଣ ନାଇଁ କରାଯିବା। ଆମେ ଆଗକେ ଆର୍ ନ୍ୟାୟ ମିଲାଯାଉ ବୋଲିକରି ଆମେ ତଦନ୍ତ କରାଯାଉ ସିସି କ୍ୟାମେରା ବୋଲିକରି କେସ୍ ଫେସ୍ ବି ଆମେ ରଡ଼ିଛୁଁ। ଏସ୍ବି ପାଖକେ ଯିମୁ, ଏସ୍ବି ପାଖରୁ ଆର୍ କଲେକ୍ଟର ଆର୍ ଉପରକେ ଫେର୍ ଯିମୁ ଆମର।
ଏବେ ଦେଖିବାର କଥା, ଋଷି ପ୍ରଧାନୀଙ୍କ ଅଭିଯୋଗ ଉପରେ ବଲାଙ୍ଗୀର ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି? ମୁରିବାହାଲ ଥାନାର ସିସିଟିଭି ଯାଞ୍ଚ ହେଉଛି କି? ଆଉ ଏହି ଅଭିଯୋଗର ସତ୍ୟ କେବେ ସାମ୍ନାକୁ ଆସୁଛି? ବଲାଙ୍ଗୀର କଣ୍ଟାବାଞ୍ଜିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।